ନମସ୍କାର, ଆଜିର ଖବରକୁ ସ୍ୱାଗତ କରୁଛି ମୁଁ ନିର୍ଲିପ୍ତା। ଆସନ୍ତୁ ନଜର ପକାଇବା ଆଜିର ହେଡଲାଇନ୍ସ ଉପରେ। ସାଇବର ହେଲ୍ପ ଡେସ୍କକୁ ମାସେ ହେଲା। ମାସେ ଭିତରେ 1207 ଫ୍ରଡ୍ କଲ୍। ରାଜ୍ୟରେ ମୋଟ ଠକେଇ ହୋଇଛି 1 କୋଟି 40 ଲକ୍ଷରୁ ଅଧିକ ଟଙ୍କା। ତୈଳ ଦର ବୃଦ୍ଧି ପ୍ରତିବାଦରେ 15ରେ କଂଗ୍ରେସର ଓଡ଼ିଶା ବନ୍ଦ ଡାକରା। 15 ତାରିଖ ସକାଳ 7ଟାରୁ ଦିନ 1 ଯାଏ ଓଡ଼ିଶା ବନ୍ଦ। ଭୁବନେଶ୍ୱର ଅନ୍ଧାରୁଆରୁ ମୁଣ୍ଡବିହୀନ ମୃତଦେହ ଉଦ୍ଧାର ଘଟଣା, ଫିଙ୍ଗରପ୍ରିଣ୍ଟ ଯାଞ୍ଚ ପାଇଁ କୋର୍ଟରେ ଆବେଦନ କରିବ ପୋଲିସ। କଟକରେ ପୁଣି ନଷ୍ଟ କରାଯାଉଛି ଅପମିଶ୍ରିତ ଜବତ ସାମଗ୍ରୀ। ସୁବାସ ଘିଅ ସମେତ ଅନ୍ୟ ଦୁଇଟି କମ୍ପାନୀର ଜବତ ସାମଗ୍ରୀ ନଷ୍ଟ। ଜୋ ବାଇଡେନଙ୍କ ସହ କଥା ହେଲେ ପ୍ରଧାନମନ୍ତ୍ରୀ ମୋଦି। ଆଞ୍ଚଳିକ ପ୍ରସଙ୍ଗ ଓ ଅଂଶୀଦାରିତ୍ୱ ପ୍ରାଥମିକତା ଉପରେ ଆଲୋଚନା।